ଚୋରା ମଦ କାରବାର ଥମିବାର ନାଁ ଧରୁନି। ଯେତେ ଧରପଗଡ଼ କରାଯାଉ ନା କାହିଁକି, ମଦ ଜବତ ସହିତ ଚୋରା କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଗଲେ ମଧ୍ୟ ପୁଣି କାୟା ବିସ୍ତାର କରୁଛି ସେ। ଦଣ୍ଡବିଧାନର ପରିବର୍ତ୍ତନ ହେଲେ ଏହା ଆପେ ଆପେ ରୋକିପାରିବ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଗତକାଲି ଅବକାରୀ ବିଭାଗକୁ ଏକ ସଫଳତା ମିଳିଥିଲା, ଏନେଇ ସୂଚନା ମିଳିଛି। ତେବେ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ଅଧୀନ କହଁରାପୋଖରୀ ଛକ ନିକଟରେ ଥିବା ଏକ ଟିଣ ଘରେ ଚଢ଼ଉ କରାଯାଇ 480 ବୋତଲ ବିଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଉତ୍ତରବାଡ଼ ଗ୍ରାମର କୁଳମଣି ଦାସ ଓରଫ କୁନୁଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
କାଲି ଆମେ ସନ୍ଧ୍ୟା ଆସି 7 ଘଟିକା ସମୟରେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ସେଇ ପେଟ୍ରୋଲିଂ କରୁଥିଲୁ ନ୍ୟାସନାଲ୍ ହାଇୱେରେ। ବିଶେଷ ସୂତ୍ରରୁ ଖବର ପାଇଲୁ, କୁଳମଣି ଦାସ ଆଲିଆସ୍ କୁନୁ କହଁରା ପୋଖରୀରେ ଗୋଟେ ଥିବା ମାନେ ଟିଣ ଗୁମ୍ଟିରେ ବିପୁଳ ପରିମାଣର ବିଦେଶୀ ମଦ ଗଚ୍ଛିତ କରି ରଖିଛି ବିକ୍ରୟ ପାଇଁ। ତେଣୁକରି ତାକୁ ଆମେ ତୁରନ୍ତ ଯାଇକି ଚଢ଼ଉ କରୁଥିଲୁ। ଉକ୍ତ ଚଢ଼ଉରେ ଆମେ 480 ବୋତଲ, ବିଭିନ୍ନ ପ୍ରକାର ବ୍ରାଣ୍ଡର 480 ବୋତଲ ବିଦେଶୀ ମଦ ତା ପାଖରୁ ସିଜ୍ ହେଇଥିଲା ଏବଂ ତାକୁ ଗିରଫ କରାଯାଇଛି। ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଉକ୍ତ ଚଢ଼ାଉରେ SI Santosh Kumar Bal, Sandhyarani Das, SI Prahlad Samal, constable Ramesh Nayak, Satyaranjan Sethi, Mithun Jena, Sandhyarani Senapati ପ୍ରମୁଖ ସାମିଲ ଥିଲେ। ଏନେଇ ଅବକାରୀ ବିଭାଗ କେସ୍ ନମ୍ବର 25/21 ମୂଳେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।